ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ଆମେ ଭିଡ଼ିଓରେ ଦେଖିବା ତିନୋଟି ନୋଟିଫିକେସନ୍, ଯେଉଁଥିରେ ତିନୋଟି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ରଥମେ ଦେଖିବା NPCL recruitment, ଯେଉଁଥିରେ 255ଟି ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତାପରେ ଦେଖିବା ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଥିରେ 150ଟି ଭେକେନ୍ସି ରହିଛି। ତାପରେ ନେକ୍ସଟ ଯେଉଁ ଆମେ ଦେଖିବା ନିଯୁକ୍ତିଟି, ଯେଉଁଥିରେ Society for Applied Microwave Electronics Engineering and Research, Kolkata Centre ଦ୍ୱାରା, ତ ଏଥିରେ ମଧ୍ୟ ନିଯୁକ୍ତି ରହିଛି। ଏ ସମସ୍ତ ତିନୋଟି ନୋଟିଫିକେସନ୍ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ପ୍ରଥମେ ଦେଖିବା ଆମେ NPCIL, ଯେଉଁଟାକି Nuclear Power Corporation India Ltd। ତ ଏଥିରେ ନିଯୁକ୍ତି ରହିଛି 255ଟି। ତ ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ଏବଂ ଏଥିରେ ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ଯେଉଁ ରହିଛି, ଜେନେରାଲ, EWS, OBC male candidate ପାଇଁ 500 ଟଙ୍କା। SC, ST, PWD, ex serviceman candidate ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ନେକ୍ସଟ ରହିଛି ଏହାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣ ଆବେଦନ ଯେଉଁ କରିବେ, ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ 13 ଏପ୍ରିଲ ପାଖରୁ ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 28 ଏପ୍ରିଲ ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଏଜ୍ ଲିମିଟ୍ ଯେଉଁ ରହିଛି, ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ 28 ଏପ୍ରିଲ 2022 ସୁଦ୍ଧା ମ୍ୟାକ୍ସିମମ୍ ବୟସ ରହିଛି ଯେଉଁ ଜେନେରାଲ ଏବଂ EWS ପାଇଁ 26 ବର୍ଷ, OBC candidate ପାଇଁ 29 ବର୍ଷ, SC ST candidate ପାଇଁ 31 ବର୍ଷ, PWD general କିମ୍ବା EWS ପାଇଁ 36 ବର୍ଷ, PWD OBC ପାଇଁ 39 ବର୍ଷ, PWD SC ST ପାଇଁ 41 ବର୍ଷ। ଏ ସମସ୍ତ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର should be possess BE, BTech, BSc engineering କିମ୍ବା MTech କରିଥିବେ ଯେକୌଣସି କ୍ଷେତ୍ରରେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ଏଠି କ୍ୟାଟେଗୋରୀ ୱାଇଜ୍ ଯେଉଁ ଭ୍ୟାକେନ୍ସି ଅଛି, ତାହା ଆମେ ଦେଖିବା। ଜେନେରାଲ ପାଇଁ 88ଟି, EWS ପାଇଁ 21ଟି, SC ପାଇଁ 34ଟି, ST ପାଇଁ 19ଟି, OBC ପାଇଁ 63ଟି। ତ ମୋଟ ଉପରେ ଯେଉଁ ଆପଣମାନଙ୍କ ପାଇଁ ଏଠି ନିଯୁକ୍ତି 255ଟି ରହିଲା। ତ ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ନେକ୍ସଟ ନିଯୁକ୍ତି ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋରେ 150ଟି ନିଯୁକ୍ତି ଏବଂ ଏଥିରେ ପଦବୀ ରହିଛି ICIO online form. ତ ଏଥିରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ସମସ୍ତଙ୍କ ପାଇଁ, ଜେନେରାଲ ଏବଂ OBC, general ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ। SC, ST, OBC, EWS, female କିମ୍ବା ଏକ୍ସ ସର୍ଭିସମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଏଠି credit card, Master Card, internet banking, UPI ଦ୍ୱାରା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 16 ଏପ୍ରିଲ ପାଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଯେଉଁଟାକି ଆରମ୍ଭ ହେଇନାହିଁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ 7 ମେ 2022। ତା ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଯେଉଁ ଆପଣ ପେମେଣ୍ଟ କରିବେ, ଫି ଅଫ୍ ଚାଲାନ SBI 12/1/2021। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ ରହିଛି, 7/5/2022 ସୁଦ୍ଧା ମିନିମମ୍ ବୟସ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 27 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଥିରେ SC, ST, OBC candidate as per government rules। ତାପରେ କ୍ୱାଲିଫିକେସନ୍ ଯେଉଁ ଏଥିରେ ଆପଣମାନଙ୍କ ପାଇଁ ଯେକୌଣସି କ୍ଷେତ୍ରରେ BE, BTech କିମ୍ବା ମାଷ୍ଟର ଡିଗ୍ରୀ କରିଥିବେ, ଆବେଦନ କରିପାରିବେ। ତାପରେ କ୍ୟାଟେଗୋରୀ ୱାଇଜ୍ ଯେଉଁ ଭ୍ୟାକେନ୍ସି ରହିଛି, ଜେନେରାଲ ପାଇଁ 80, EWS ପାଇଁ 15ଟି, OBC ପାଇଁ 15ଟି, SC ପାଇଁ 24ଟି, ST ପାଇଁ 16ଟି। ତ ମୋଟ ଉପରେ 150ଟି ନିଯୁକ୍ତି ରହିଛି। ତାପରେ ସିଏ ଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋର ନିଯୁକ୍ତି। ତାପରେ ପରବର୍ତ୍ତୀ ନିଯୁକ୍ତିଟି ରହିଛି ଆପଣମାନଙ୍କର Society for Applied Microwave Electronics Engineering and Research, Kolkata Centre। ତ ଏଥିରେ ଯେଉଁ ନିଯୁକ୍ତି ରହିଛି, ପୋଷ୍ଟ ୱାଇଜ୍ ଆମେ ଦେଖିବା। ଏଥିରେ ଯେଉଁ research scientist, electronics communication telecommunication ପାଇଁ ଛଅଟି ନିଯୁକ୍ତି। ଏଥିରେ ଆପଣଙ୍କର BE, BTech, MTech electronics communication ଥିଲେ ଆପଣ ଆବେଦନ କରିପାରିବେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ ଅଛି ଇଲେକ୍ଟ୍ରୋନିକ୍ସ, ସାର୍କିଟ୍ ହ୍ୟାଣ୍ଡଲିଂ ଏ ସମସ୍ତରେ।
ଯେଉଁ ମନ୍ଥଲି ଆପଣଙ୍କର ପେ ରହିବ 30,000 ଏବଂ ଡ୍ୟୁରେସନ୍ ରହିବ 2 ବର୍ଷ। ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ରହିଛି। ତାପରେ ନେକ୍ସଟ ଯେଉଁ ପଦବୀ ରହିଛି, ଏଥିରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏ, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନ୍ କିମ୍ବା ଟେଲିକମ୍ୟୁନିକେସନ୍, ଦୁଇଟି ନିଯୁକ୍ତି ରହିଛି। ଏଥିରେ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ, ଯେଉଁଟାକି 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ। ଡାଇଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ସର୍କିଟ୍ରେ ଥିବ। ମନ୍ଥଲି ଯେଉଁ ଆପଣଙ୍କର ପେ ରହିବ 17,000। 2 ବର୍ଷ ଏହାର ଡ୍ୟୁରେସନ୍ ପ୍ରୋଜେକ୍ଟ ଟାଇମ୍ ରହିଛି। ତାପରେ ବୟସ ସୀମା ମ୍ୟାକ୍ସିମମ୍ ବୟସ 30 ବର୍ଷ ରହିଛି। ତାପରେ ନେକ୍ସଟ ଯେଉଁ ରହିଛି ପଦବୀ, project assistant A। Project assistant A ପାଇଁ ମେକାନିକାଲରେ ଆପଣ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ 3 ବର୍ଷର କରିଥିବେ। ନିଯୁକ୍ତି ରହିଛି ଦୁଇଟି ଏବଂ ଆପଣଙ୍କର 2D 3D based drawing generation knowledge ଥିବ ଆପଣ କ୍ୱାଲିଟି କଣ୍ଟ୍ରୋଲ ସମସ୍ତରେ ଏବଂ ଆପଣଙ୍କର ଯେଉଁ ମନ୍ଥଲି ପେ 17,000 ରହିଛି ଏବଂ 2 ବର୍ଷ ରହିଛି duration time project whichever ହେଲେ। ବୟସ ଆପଣଙ୍କର 30 ବର୍ଷ। ତାପରେ ନେକ୍ସଟ ରହିଛି ପ୍ରୋଜେକ୍ଟ ଟେକ୍ନିସିଆନ୍, ଯେଉଁଟାକି ମେକାନିକାଲ ଫିଟର ପାଇଁ ଗୋଟେ ନିଯୁକ୍ତି। ଏଥିରେ ଆପଣଙ୍କର ITI, relevant trade recognise institute ITI କରିଥିବେ ଏବଂ 55% ମାର୍କ ଥିବ। ତାପରେ ଆପଣଙ୍କର ଏଠି ମନ୍ଥଲି ଯେଉଁ ପେ ରହିଛି 19,100 ପାର୍ ମନ୍ଥ। ତାପରେ 2 ବର୍ଷର ଆପଣଙ୍କ କଣ୍ଟ୍ରାକ୍ଟ ପିରିୟଡ଼ ରହିଛି। ବୟସ 35 ବର୍ଷରୁ ଅଧିକ ହୋଇନଥିବ। 5 ବର୍ଷ ଏକ୍ସପିରିଏନ୍ସ ଇନ୍ ରିଲିଭେଣ୍ଟ ଫିଲ୍ଡରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଆପଣଙ୍କର ନେକ୍ସଟ ପୋଷ୍ଟ ରହିଛି ପ୍ରୋଜେକ୍ଟ ଟେକ୍ନିସିଆନ୍ ଏ, ଯେଉଁଠିକି ଇଲେକ୍ଟ୍ରୋନିକ୍ସ ମେକାନିକ୍ସ, ଯେଉଁଥିରେ ଦୁଇଟି ନିଯୁକ୍ତି। ITI କରିଥିବେ ଆପଣ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ ମେକାନିକ୍ସରେ। ଆପଣଙ୍କର ଯେଉଁ ମନ୍ଥଲି ପେ ରହିବ 15,100 ଏବଂ 2 ବର୍ଷର ଆପଣଙ୍କର ଜବ୍ ରହିବ। ତାପରେ 30 ବର୍ଷରୁ ଆପଣଙ୍କୁ ଅଧିକ ହେଇନଥିବ। ତାପରେ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ରହିଛି, ମେକାନିକାଲ ଫିଟର ଆଣ୍ଡ ମେକାନିକ୍ସ, ଦୁଇଟି ନିଯୁକ୍ତି, ଯେଉଁଥିରେ ITI କରିଥିବେ ଫିଟର ଟ୍ରେଡ଼ରେ କିମ୍ବା ମେସିନ୍ ଟ୍ରେଡ଼ରେ। ମନ୍ଥଲି ଯେଉଁ ପେ ରହିବ 15,100। 2 ବର୍ଷ ଆପଣଙ୍କର ପ୍ରୋଜେକ୍ଟ ଡ୍ୟୁରେସନ୍ ଏବଂ 30 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଠି ଯେଉଁ ଆପଣ ଆବେଦନ କରିବେ, how to apply, ସେଥିରେ ଯେଉଁ ୱେବସାଇଟ୍ ରହିଛି, ଯାହାର ଲିଙ୍କ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ରହିଛି, hrd@mmw.shamit.gov.in। ଏଥିରେ ଆପଣ ଲଗ୍ଇନ୍ କରି ଯେଉଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ ଅନଲାଇନ୍ ଦ୍ୱାରା, ତା'ର ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ହାର୍ଡ଼ କପିଟି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ନିଜେ ମଧ୍ୟ ଦେଇପାରିବେ। ଲାଷ୍ଟ ଡେଟ୍ ରହିଛି 29 ଏପ୍ରିଲ 2022, ଶୁକ୍ରବାର। ଏବଂ ଏଥିରେ ଯେଉଁ ଆଡ୍ରେସ୍ ରହିଛି, ଯଦି ଆପଣ ପୋଷ୍ଟାଲ ଜରିଆରେ ପଠାଉଛନ୍ତି, Head Accountant Administration,
Society for Applied Microwave Electronics Engineering and Research, plot number L2, Block GP, Sector V, Salt Lake Electronics Complex, Kolkata 700091।
ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।